ଦିନ ଦ୍ବିପ୍ରହରରେ ବେଧଡକ ଭାବେ ଟ୍ରାକ୍ଟରରେ ଚାଲିଥିଲା କାଠ ଲୁଟ୍, ମାଡ଼ି ବସିଲା ବନ ବିଭାଗ। କୋରାପୁଟ ଜିଲ୍ଲାର ଗାଁ ଗହଳିମାନଙ୍କ ସହ ଦୁର୍ଗମ ଅଞ୍ଚଳରେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିବା ବେଳେ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଥିବା ବେଳେ କାଠ ବେପାରୀମାନେ ଦିନ ସମୟରେ ମଧ୍ୟ ଚୋରାଚାଲାଣ କରୁଥିବା ସମୟରେ ଗୁପ୍ତେଶ୍ୱର ବନାଞ୍ଚଳର ବନ ବିଭାଗ କର୍ମଚାରୀଙ୍କ ହାତରେ ଧରାପଡ଼ିଛନ୍ତି ଏବେ ଦୁଇ ଚାଲାଣକାରୀ। ସରକାର ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଲାଗିପଡ଼ିଥିବା ବେଳେ ସେହି ଅନୁପାତରେ କର୍ମଚାରୀମାନେ ମଧ୍ୟ ଦିବାରାତ୍ରି ପେଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଛି। ରେଞ୍ଜ ଅଧୀନସ୍ଥ ହଳଦୀକୁଣ୍ଡ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ଓ ପାରା କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ହଳଦୀକୁଣ୍ଡ ଓ ସରିଷପଦ ରାସ୍ତାରେ ରାତ୍ରି ସମୟରେ ଏକ ଟ୍ରାକ୍ଟରକୁ ଦେଖି ସନ୍ଦେହ ହେବାରୁ ଟ୍ରାକ୍ଟର ଗାଡ଼ି ଯାଞ୍ଚ କରିବା ସମୟରେ କର୍ମଚାରୀମାନେ ମକା ବୋଝେଇ ହୋଇଥିବା ଦେଖି ଗାଡ଼ିକୁ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଲେ ଯେ ମକା ଉପରେ ରହିଥିବା ବେଳେ ତଳ ଭାଗରେ 19 ଖଣ୍ଡ ଶାଳ କାଠପଟା ଲୁଚାଇ ଚୋରାଚାଲାଣ କରୁଥିବା ଜାଣି ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରିବା ସହ ଚୋରା କାଠ ଚାଲାଣକୁ ରୋକିବାରେ ସଫଳ ହୋଇଛି ବନ ବିଭାଗ। ଏହି ଚଢ଼ାଉରେ ବନପାଳ ସୁଶାନ୍ତ ବଡ଼ଜେନା, ବ୍ରଜରାଜ ରନ୍ଧାରୀ, ବନରକ୍ଷୀ ସିପ୍ରା ଦାସ, ଦଶରଥ ଭୋଇ, ପାରାଷ୍ଟାଫ କର୍ମଚାରୀ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଦୁଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ନୋପାକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।